ମହାମାରୀରେ ଦେଖାଦେଉଥିବା ରକ୍ତ ସଙ୍କଟ ଦୂର କରିବାକୁ ଆଗେଇ ଆସିଛି ବିଜୁ ଜନତା ଦଳ। ଓଡ଼ିଶା ମୋ ପରିବାର ପକ୍ଷରୁ ଜୀବନବିନ୍ଦୁ କାର୍ଯ୍ୟକ୍ରମ ଜରିଆରେ ରକ୍ତଦାନ ଶିବିର ଆୟୋଜନ ବ୍ୟାପକ କରାଯାଇଛି। ସଂକ୍ରମଣ ଓ ଟିକାକରଣ କାରଣରୁ ରକ୍ତ ସଂଗ୍ରହରେ ସାମାନ୍ୟ ବାଧା ଉପୁଜିଛି। ଥାଲାସେମିଆ ଓ ସିକିଲ ସେଲ୍ ରୋଗୀଙ୍କ ସମେତ ଦୈନିକ ଯେଭଳି ରକ୍ତର ଅଭାବ ଜଣକର ବି ଯେମିତି ଜୀବନହାନି ନ ଘଟେ, ତାକୁ ଗୁରୁତ୍ୱ ଦେଇଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ଆହ୍ୱାନ କ୍ରମେ ବିଜୁ ଯୁବ ଜନତା ଦଳ ପକ୍ଷରୁ ଆଜି ଦଳୀୟ ରାଜ୍ୟ କାର୍ଯ୍ୟାଳୟରେ ସ୍ୱେଚ୍ଛାକୃତ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବିଧାୟକ ପ୍ରଣବ ବଳବନ୍ତରାୟ ଯୋଗଦେଇ ରକ୍ତଦାତାଙ୍କୁ ଉତ୍ସାହିତ କରିଥିଲେ। ରାଜ୍ୟ ବିଜୁ ଯୁବ ଜନତା ଦଳର ସାଧାରଣ ସମ୍ପାଦିକା ତଥା ଅଭିନେତ୍ରୀ ଏଲିନା ଦାସ ଓ ସାଧାରଣ ସମ୍ପାଦକ ରଶ୍ମି ରଞ୍ଜନ ମିଶ୍ରଙ୍କ ସମେତ ବହୁ ନେତା ଓ କର୍ମୀ ଉପସ୍ଥିତ ଥିଲେ। ଏଥିରେ 10ରୁ ଅଧିକ ୟୁନିଟ୍ ରକ୍ତ ସଂଗ୍ରହ କରାଯାଇଛି।
ରାଜ୍ୟବାସୀ ଏ ପାଣ୍ଡାମିକ୍ ସମୟରେ ଅଳ୍ପ ଅଳ୍ପ କରିକି ସମସ୍ତ ଜାଗାରେ, ଆଉ ବିଶେଷ କରି ବିଜୁ ଜନତା ଦଳ ଅଫିସରେ ଆମେ ରଜ ପୂର୍ବରୁ ବି କଣ୍ଟିନ୍ୟୁଅସ୍ କରିଥିଲୁ, ଏବେ ବି ଆଜିଠୁ ପୁଣି ଆଉଥରେ ଆରମ୍ଭ ହେଲା ଏବଂ କଣ୍ଟିନ୍ୟୁଅସ୍ ଏ ପ୍ରୋଗ୍ରାମ୍ ଚାଲିବ। ଏବଂ ପାଣ୍ଡାମିକ୍ ପିରିୟଡ଼ ଭିତରେ ବି ଯେଉଁମାନେ ଦେଉଛନ୍ତି ରକ୍ତଦାତାମାନେ ଆଉ ଯେଉଁମାନେ ବିଶେଷ କରି ଆୟୋଜନ କରୁଛନ୍ତି, ତାଙ୍କୁ ଧନ୍ୟବାଦ ଜଣାଇବି। ଏ ସମୟରେ, ମହାମାରୀ ସମୟରେ ଏତେ ସହଯୋଗର ହାତ ବଢ଼େଇଛନ୍ତି।
ଏଇ ଯେଉଁ ରକ୍ତଦାନ ଶିବିର, ଏଇ ଯେଉଁ ଜୀବନର ବିନ୍ଦୁକୁ ଆଜି ଯେଉଁ ରକ୍ତଦାତାମାନେ ତାଙ୍କର ଦାନ କରୁଛନ୍ତି ଜଣଙ୍କର ଜୀବନ ବଞ୍ଚାଇବା ପାଇଁ, କାରଣ ରକ୍ତର କୌଣସି ବିକଳ୍ପ ନାହିଁ। ବିଜୁ ଜନତା ଦଳ, ବିଜୁ ଯୁବ ଜନତା ଦଳ ଆଜି ରକ୍ତର ସାଜିବ ସଂକଳ୍ପ, ଏହା ହିଁ ଆମର ସଂକଳ୍ପ। ତେଣୁକରି ଏ ରକ୍ତଦାନ ଶିବିର ଆହୁରି ମଧ୍ୟ ଆଗକୁ ଚାଲିବ ଏବଂ ବିଜୁ ଜନତା ଦଳ ତରଫରୁ ସମଗ୍ର ରାଜ୍ୟ ସାରା ଏ ରକ୍ତଦାନ ଶିବିର ଚାଲୁ ରହିଛି।